ବଡକର୍ଲାକୋଟ ମଣ୍ଡିରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ଥିବା ବଡକର୍ଲାକୋଟ ମଣ୍ଡିରେ ଖରିଫ ଧାନ କ୍ରୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ 3 ଜଣ ଚାଷୀଙ୍କ 152 କ୍ୟୁଣ୍ଟାଲ 61 କେ.ଜି ଧାନ କ୍ରୟ କରାଯାଇଛି। ମଣ୍ଡି ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥି ସରପଞ୍ଚ ଚଞ୍ଚଳା ନାୟକ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ପୀତାମ୍ବର ହରିଜନ, ଆର୍ଏମ୍ସି କର୍ମଚାରୀ ଗଙ୍ଗାରାମ ରାଉତ, ଗପ ରାଉତ, ପେକ୍ସ ସେକ୍ରେଟାରୀ ଅବିନାଶ ପଣ୍ଡା, ଜୟକୃଷ୍ଣ ପଣ୍ଡା, ଏଡିଓ ଶୁଭମ କୁମାର ସାହୁ, କୃଷକ ସଂଗଠନର ସଭାପତି ସହଦେବ ଗୌନ୍ତିଆ, ସମ୍ପାଦକ ତୁଳାରାମ ରଣା, ଅଲେଖ ରଣା, କୀର୍ତ୍ତିଚନ୍ଦ୍ର ସାହୁ, ଜଳନ୍ଧର ରଣା, ସିଦ୍ଧେଶ୍ୱର କୋଚିଆ, ମୁରଲୀ ଦଳାଇ, କ୍ଷୀରସିନ୍ଧୁ ନାୟକ, ତେଜରାଜ ସାହୁ, ବେଲଧର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ସହଦେବ ଗୌନ୍ତିଆ, ଜୟପାଟଣା ବ୍ଲକ, ବଡ଼କର୍ଲାକୋଟ। କିଛି ଦିନ ତଳେ ଗୋଟେ ଆମର ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ତରଫରୁ ଗୋଟେ ମଣ୍ଡି କମିଟି, ଚାଷୀ କମିଟି ଗୋଟେ ଗଠନ ହେଇଛେ। ଆଉ ଏ ମଣ୍ଡିକେ କେନ୍ତା କରି ସୁପରିଚାଳନା କରବାର୍ ଲାଗି ଗୋଟେ ଆମର କମିଟି ଗୋଟେ ଫର୍ମେସନ୍ ହେଇଛେ। ଆଉ କମିଟି କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛେ। ଆଉ ଯେନ୍ଟାକି ଆମର ଚାଷୀମାନେ ଯେନ୍ ପାବାର୍ କଥା, ଆମର ହକ୍ ଧାର୍ଯ୍ୟକୃତ ସରକାରୀ ରେଟ୍ 2040 ଟଙ୍କା ପାଇବାର୍ କଥା, ସେ ଆମର ହକ୍ ରେଟ୍ ଆମେ କେନ୍ତା କରି ଆମେ ସରକାରଙ୍କର ଠାରୁ ଆମେ ପାଇବୁ, ତାର୍ ଲାଗି ଗୋଟେ ଶୃଙ୍ଖଳିତ ଆକାରରେ ପାଇବୁ, ତାର୍ ଲାଗି ଗୋଟେ ନିଷ୍ପତ୍ତି ନିଆହେଇଛେ। ଆଉ ସେ ଗାଇଡ଼ଲାଇନ୍ରେ ଆମେ କିଛି ରଖିଛୁ। ଆଉ ଆମର ଗାଇଡ଼ଲାଇନ୍ ଅନୁସାରେ ଆମର ପ୍ୟାକ୍ସର ପରଚେସ୍ ଅଫିସର, RMC staff ସହିତ ମିଳିମିଶି ଗୋଟେ ଆମର ଆଜି ଗୋଟେ ମିଳିତ ବୈଠକ ପ୍ରସ୍ତୁତି ହେଇଛେ। ଆଉ ଆମର କମିଟିର ଗାଇଡ଼ଲାଇନ୍ ସେମାନଙ୍କୁ ସବମିଟ୍ କରାଯାଇଛି।
ହଁ, ମୋର୍ ନାଁ ଅର୍ଜୁନ ରାଉତ, ବଡ଼କର୍ଲାକୋଟ, ମାଲଗୁଡ଼ା। ମୁଇଁ ଧାନ 25 ତାରିଖ ଟୋକନ୍ ଅଛେ, ଫାଷ୍ଟ 1 ନମ୍ବର ଟୋକନ୍ ମୋର୍ 60 କ୍ୟୁଣ୍ଟାଲ ଅଛି।
ଆପଣ ଆଜି ଧାନ ବିକିବେ?
ହଁ।
କେତେ ଖୁସି ଅଛ?
ଭଲ୍ ଅଛି, ଯେନ୍ଟାକି ଫାଷ୍ଟ ଟୋକନ୍ ଅଛି, ଫାଷ୍ଟରେ ବିକବି। ଆଉ କଟନୀ ଚଟନି ଉପରେ ଏନାଲିସିସ୍ ହେବା, ଏନାଲିସିସ୍ ହେଲା ଭିତରେ କାଣା ସେମାନେ ରିପୋର୍ଟ ଦଉଛନ୍ ସେ ଆଗାରେ।
ମୋ ନାଁ ହେଉଛି ଅବିନାଶ ପଣ୍ଡା। ମୁଁ ଜୟପାଟଣା ପ୍ରାଥମିକ କୃଷି ସମବାୟ ସମିତିର ମୁଖ୍ୟ ଅଧିକାରୀ ଅଛି।
ବର୍ତ୍ତମାନ ଆଜି ବଡ଼କର୍ଲା ମଣ୍ଡି ଚାଲିଅଛି।
ହଁ, ଆଜି ବର୍ତ୍ତମାନ ବଡ଼କର୍ଲା ମଣ୍ଡିରୁ ଉଦ୍ଘାଟନ କରାଗଲା। ଆଉ ମିଲର୍ସ ଭେହିକଲ୍ ବି ଆସିଯିବ ଖୁବ୍ କମ୍ ସମୟରେ, ଆଉ ଲିଫ୍ଟିଂ ଷ୍ଟାର୍ଟ ହେବ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।